ଯୁଦ୍ଧ ନୁହଁ, ଆମେ ଶାନ୍ତି ଚାହୁଁ, ଏମିତି କିଛି ନାରା ଦେଇ ରାଜରାସ୍ତା କଡ଼ରେ କିଛି ସାମାଜିକ ସଂଗଠନର କର୍ମୀମାନେ ଏକାଠି ହୋଇଛନ୍ତି, ହାତରେ କ୍ୟାଣ୍ଡେଲ ଧରିଛନ୍ତି ଏବଂ ଶାନ୍ତିର ନାରା ଦେଉଛନ୍ତି। ତେବେ ସେ ଶାନ୍ତିର ନାରା କ'ଣ ରହିଛି, ମୁଁ ଆପଣଙ୍କୁ ସେ ବ୍ୟାନର ମାଧ୍ୟମରେ ଦେଖିବାକୁ ଚାହିଁବି, ଯେଉଁ ବ୍ୟାନରରେ ସ୍ପଷ୍ଟ ଭାବରେ ଲେଖାଯାଇଛି "War brings tears, peace brings cheers." ତେବେ ଯୁଦ୍ଧ ଯେଭଳି ଭାବରେ କଷ୍ଟ ଦେଇଥାଏ, ଶାନ୍ତି ସେଇଭଳି ଭାବରେ ଖୁସି ଦେଇଥାଏ ବୋଲି ମଧ୍ୟ ସେମାନଙ୍କର ଆଶା ରହିଛି। ଏବଂ ସେମାନଙ୍କର ଆଶା, ଯେଉଁ ଆଶାକୁ ସେ ସମଗ୍ର ବିଶ୍ୱବାସୀଙ୍କୁ ଜଣାଇବା ପାଇଁ ଏହି ରାଜରାସ୍ତା କଡ଼ରେ ଭୁବନେଶ୍ୱର ଭଳି ସ୍ଥାନରେ ରାଜରାସ୍ତାରେ ଛିଡ଼ା ହୋଇଛନ୍ତି, ହାତରେ ଫ୍ଲାଗ କାର୍ଡ଼ ଧରିଛନ୍ତି ଏବଂ ବ୍ୟାନର ଧରି ଏ ସାମାଜିକ ସଂଗଠନର କର୍ମୀମାନେ ଛିଡ଼ା ହୋଇଛନ୍ତି ଏବଂ ନାରା ଦେଉଛନ୍ତି, ଶାନ୍ତିର ନାରା। ଯେଉଁଭଳି ଭାବରେ ଯୁଦ୍ଧ ଚାଲିଛି, ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ କେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ବନ୍ଦ କରାଯାଇପାରିବ, ସେଇ ନାରା ଦେଉଛନ୍ତି। ଏବଂ ସେମାନଙ୍କର ଆଶା ଯେ ଏଭଳି ନାରା ଦେଲେ ସମସ୍ତଙ୍କୁ ଏହା ଆକୃଷ୍ଟ କରିବ ଏବଂ ଧୀରେ ଧୀରେ ଏହାର ସମାଧାନର ବାଟ ମଧ୍ୟ ନିଶ୍ଚିତ ଭାବରେ ବାହାରିବ। ତ ସେ ବିଷୟରେ ଆମେ ଆଲୋଚନା କରିବା ସିଧାସଳଖ। ଆମ ସହିତ କିଛି କର୍ମୀମାନେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ଛିଡ଼ା ହେଇଛନ୍ତି ରାଜରାସ୍ତାରେ, କ୍ୟାଣ୍ଡେଲ୍ ଧରିଛନ୍ତି ଏବଂ ଶାନ୍ତିର ନାରା ଦେଉଛନ୍ତି, କ'ଣ ଉଦ୍ଦେଶ୍ୟ ଆକ୍ଚୁଆଲି?
ଯୁଦ୍ଧ ବନ୍ଦ କରିବାକୁ, ବିଶ୍ୱ ଶାନ୍ତି ଆଣିବାକୁ ଆମେ ନାରା ଲଗେଇଛୁ। ଆଉ କ୍ୟାଣ୍ଡେଲ୍ ଜଳେଇକି ଆମେ ଆହ୍ୱାନ କରୁଛୁ ଯେ ଯୁଦ୍ଧ ବନ୍ଦ ହେଉ। ସରକାରଙ୍କ କତିରେ ବି ଆମେ ଅଳି କରୁଛୁ, ଏଇଟା ବନ୍ଦ କରିବାକୁ ଆମେ ଚେଷ୍ଟା କରୁଛୁ। ଯେହେତୁ ଆମେ ୱାର୍ଲଡ଼ ପିସ୍ରେ ଅଛୁ, ଗ୍ଲୋବାଲ୍ ହ୍ୟୁମାନ୍ ରାଇଟ୍ସ ପିସ୍ରେ ମୁଁ ଷ୍ଟେଟ୍ ଚେୟାରପର୍ସନ୍ ଅଛି। ମୁଁ ସେଥିପାଇଁ ଏଇଟା କରିବା ପାଇଁ ଚାହୁଁଛୁ। ଆମେ ଭାଇ ଭଉଣୀ ସବୁ ମିଶିକି ଏଇ ଯାତ୍ରା କରୁଛୁ, ଆରମ୍ଭ କରୁଛୁ। ୱାର୍ଲଡ଼ ପିସ୍ ଚାହୁଁଛୁ ଆମେ।
ନିଶ୍ଚିତ ଭାବରେ ୱାର୍ଲଡର ପିସ୍ ଆମେ ଆଲୋଚନା ମଧ୍ୟ କରିବା। ଆପଣ ଯେଉଁ ବ୍ୟାନର ଧରିଛନ୍ତି, ସେ ବ୍ୟାନରରେ ଲେଖିଛନ୍ତି ଯେ ୱାର୍ ବ୍ରିଙ୍ଗସ୍ ଟିୟର୍ସ, ଲୁହ ମାନେ ଯୁଦ୍ଧ ପାଇଁ ଲୁହ ବହୁଛି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ଚାଲିଛି ଏବଂ ଯେଉଁଭଳି ଭାବରେ ଲୋକ ମୃତାହତର ସୂଚନା ଆସୁଛି, ଏବଂ ଏ ସମୟରେ ଆପଣ ଫ୍ଲାଗ କାର୍ଡ଼ ଧରିବା, ବ୍ୟାନର ଧରି ରାସ୍ତା କଡ଼ରେ ଛିଡ଼ା ହେବା ଏବଂ ଗୋଟେ ନାରା ଦେବା, କ'ଣ ପାଇଁ ଏମିତି ମନକୁ ଆସିଲା?
ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ପୃଥିବୀ ବା ପ୍ରକୃତି ମାନବ ଜଗତ ପ୍ରତି ଗୋଟେ ବିରାଟ ଆହ୍ୱାନ ସୃଷ୍ଟି କରିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ କରୋନାର ବିଭୀଷିକା ସାରା ବିଶ୍ୱକୁ ଆକ୍ରାନ୍ତ କରିଥିବା ସମୟରେ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଥିବା ସମୟରେ, ପୁଣି ରୁଷର ପୁଟିନ ସରକାର, ପୁଟିନ ଯେଉଁ ରକ୍ତର ହୋଲି ଖେଳିବା ପାଇଁ ଚିନ୍ତା କରୁଛନ୍ତି, ମାନବ ଜଗତକୁ ଧ୍ୱଂସମୁଖକୁ ଟାଣି ନେବା ପାଇଁ ଚିନ୍ତା କରୁଛନ୍ତି, ଏହା ତାଙ୍କର ଗୋଟେ ଅହଙ୍କାର ଗର୍ବର ପରିଚୟ। ସମସ୍ତେ ଆମେ ଭାରତବାସୀ ଚାହୁଁଛୁ ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେଉ, ମାନବିକତା ବଞ୍ଚି ରହୁ ଏବଂ ସମସ୍ତଙ୍କ ଭିତରେ ବିଶ୍ୱର ଗୋଟେ ମାନବପଣିଆ ସୃଷ୍ଟି ହେଉ। ସମସ୍ତେ ଯେଉଁ ଏଇ ପରିପ୍ରେକ୍ଷୀରେ ଦେଶ ଏକ ବିପଦପୂର୍ଣ୍ଣ, ସାରା ପୃଥିବୀ ବିପଦପୂର୍ଣ୍ଣ ଦେଇ ଗତି କରୁଛି, ସାରା ମାନବ ସମାଜ ଗୋଟେ ସଙ୍କଟ ଦେଇ ଗତି କରୁଛି। ଏବେ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ଖାଦ୍ୟ ମିଳୁନି, ଲୋକ ଭୋକ ଉପାସରେ ମରୁଛନ୍ତି ଏବଂ ଅନେକଙ୍କ ମୁଣ୍ଡ ଉପରେ ଛାତଟିଏ ନାହିଁ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଟିନ ଯେଉଁ ଯୁଦ୍ଧର ଆହ୍ୱାନ ଦେଇଛନ୍ତି, ଯୁଦ୍ଧ ସୃଷ୍ଟି କରିଛନ୍ତି ୟୁକ୍ରେନ ପ୍ରତି, ଏହା ଘୋର ଅମାନବୀୟ, ଏହା ମାନବ ପ୍ରତି ଗୋଟେ ଧୃଷ୍ଟତା। ତେଣୁ ତାଙ୍କର ଏଇଟା ବ୍ୟକ୍ତିଗତ ଧୃଷ୍ଟତା କହିଲେ ଅସୁବିଧା ଅତ୍ୟୁକ୍ତି ହେବ ନାହିଁ। ଆମେ ସମଗ୍ର ମାନବବାସୀ ପୁଟିନଙ୍କର ଏଇଭଳି ମାନବ ହିଂସା କାର୍ଯ୍ୟକୁ ଆମେ ଘୃଣା କରୁଛୁ ଏବଂ ଆମେ ଡାକରା ଦେଉଛୁ, ଆହ୍ୱାନ ଦେଉଛୁ, ବିଶ୍ୱରେ ଏକ ଭାଇଚାରା ସୃଷ୍ଟି ହେଉ, ଶାନ୍ତି ସୃଷ୍ଟି ହେଉ। ସମସ୍ତ ବିଶ୍ୱ ଚାହୁଁଛି ଗୋଟେ ମାନବୀୟତା ପରସ୍ପର ଭିତରେ ସୃଷ୍ଟି ହେଉ। ସେଥିପାଇଁ ଆମେ ଏଇ ଯୁଦ୍ଧର ଯେଉଁ ବିଭୀଷିକା ୟୁକ୍ରେନରେ ଛାଇ ଯାଇଛି, ଲକ୍ଷ ଲକ୍ଷ ମୃତ୍ୟୁ, ଲୋକ ଲକ୍ଷ ଲୋକ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ, ବିଶ୍ୱରେ ଶାନ୍ତି ସୃଷ୍ଟି ହେବା ପାଇଁ, ବାୟୁମଣ୍ଡଳ ଶୁଦ୍ଧ ରହିବା ପାଇଁ, ପାଣି ପବନ ଶୁଦ୍ଧ ରହିବା ପାଇଁ ଏବଂ ସାମଗ୍ରିକ ଭାବରେ ଏ ପୃଥିବୀ ବଞ୍ଚି ରହିବା ପାଇଁ, ପୃଥିବୀ ଭଳି ଗୋଟେ ଗ୍ରହ ସୃଷ୍ଟି ବଞ୍ଚି ରହିବା ପାଇଁ ସବୁଦିନ ପାଇଁ ଆମେ ଏ ଶାନ୍ତିର ଡାକରା ଦେଉଛୁ ଯେ ମାନବ ସମାଜ ପ୍ରତି କୌଣସି ନେତା ବିପଦ ସୃଷ୍ଟି ନ କରନ୍ତୁ, ପରସ୍ପର ଭିତରେ ବିଶ୍ୱ ନେତାମାନେ ଏକତ୍ରିତ ହୋଇ ଏକ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି କରନ୍ତୁ, ବିଶ୍ୱ ଭାଇଚାରା ସୃଷ୍ଟି କରନ୍ତୁ। ଆମେ ଏଇ ଲକ୍ଷ୍ୟ ନେଇ ଆଜି ଆମେ ବିଶ୍ୱ ଶାନ୍ତିର ଡାକରା ଦେଉଛୁ।
ନିଶ୍ଚିତ ଭାବରେ ଯେଉଁ କଥା ସେ କହୁଥିଲେ ଯେ କିଭଳି ଭାବରେ ସମଗ୍ର ଦେଶବାସୀ ଶାନ୍ତିରେ ରହିବେ ଏବଂ ଭାଇଚାରାର ସହିତ ବଢ଼ିବେ, ସେ ବିଷୟରେ ସେ ଆଲୋଚନା କରୁଥିଲେ ଏବଂ ଭାରତୀୟମାନେ ତୀବ୍ର ନିନ୍ଦା ମଧ୍ୟ ଏହାକୁ କରୁଛନ୍ତି ବୋଲି ସେ ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ ଜଣାଉଥିଲେ। ତେବେ ଯେଉଁ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ରୁଷ ଏବଂ ୟୁକ୍ରେନରେ ଯୁଦ୍ଧ ବନ୍ଦ ହୋଇପାରିବ ଏବଂ ଆପୋଷ ବୁଝାମଣା ମାଧ୍ୟମରେ ଏହାକୁ ବନ୍ଦ କରାଯାଇପାରିବ, ସେଥିପାଇଁ ବର୍ତ୍ତମାନ ଏଇଠାରେ ରାଜରାସ୍ତାରେ ଏଇ ଭାରତୀୟମାନେ ଛିଡ଼ା ହୋଇଛନ୍ତି ଏବଂ ପ୍ରତିବାଦ ଜଣାଉଛନ୍ତି। ଯେଉଁଭଳି ଭାବରେ ପ୍ରତ୍ୟେକ ଦିନର ଦୃଶ୍ୟ ଆସୁଛି ସାମ୍ନାକୁ ଏବଂ ଏ ଦୃଶ୍ୟ ଆସିଲା ପରେ ଯେଉଁଭଳି ଭାବରେ କଷ୍ଟ ଅନୁଭବ କରୁଛନ୍ତି ସମଗ୍ର ଭାରତୀୟମାନେ ହୁଅନ୍ତୁ, ସମଗ୍ର ବିଶ୍ୱବାସୀ କଥା କୁହନ୍ତୁ, ଏବଂ ରୁଷକୁ ଆକ୍ରମଣ ବନ୍ଦ କରିବା ପାଇଁ ମଧ୍ୟ ସମସ୍ତେ ଅନେକ ସମୟରେ ନିବେଦନ କରୁ। କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ବୁଝିବା ଯେ ଆପଣମାନେ କ୍ୟାଣ୍ଡେଲ୍ ଧରି ଛିଡ଼ା ହେଇଛନ୍ତି ଏବଂ ବ୍ୟାନର ଧରି ଛିଡ଼ା ହେଇଛନ୍ତି, କେଉଁ ଉଦ୍ଦେଶ୍ୟରେ ବ୍ୟାନର ଧରି ଛିଡ଼ା ହେଇଛନ୍ତି ଏବଂ କ'ଣ ଏହା ପଛର କାରଣ ରହିଛି?
ଆମେ ଚାହୁଁଛୁ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱରେ ସବୁ ଯୋଉ ଯୁଦ୍ଧ ହଉଛି ଏସବୁର ଶାନ୍ତି ପାଇଁ।
ସେଥିପାଇଁ ଆମେ
ଦୃଷ୍ଟିରୁ ଆମେ ଏହାକୁ ଶାନ୍ତ କରିବା ଦୃଷ୍ଟିରୁ ଆମେ ଏଇ ଅଭିଯାନଟି ଚଳେଇଛୁ।
ବନ୍ଦ ହେଉ, ବନ୍ଦ ହେଉ।
ଯେଉଁ ଶାନ୍ତିର ଆହ୍ୱାନ ଦେଉଛନ୍ତି, ଶାନ୍ତିର ଆହ୍ୱାନ ଦେଲେ କେମିତି କ'ଣ ମାନେ ୟାକୁ ବନ୍ଦ କରାଯାଇପାରିବ, କେମିତି ଶାନ୍ତି ଫେରି ଆସିବ ବୋଲି ଆଶା କରୁଛନ୍ତି?
ଯଦି ସେ ଦେଶମାନଙ୍କ ମଧ୍ୟରେ ଯୁଦ୍ଧ ବନ୍ଦ ହେଇଯିବ, ତାହେଲେ ଆମେ ଭାବୁଛୁ ଏ ଦେଶର ଏ ୱାର୍ଲଡର ଶାନ୍ତି ପ୍ରତିଷ୍ଠା ଫେରି ଆସିବ। ତ ଆମେ ଚାହୁଁଛୁ ଏସବୁ ଯୁଦ୍ଧ ବନ୍ଦ ହେଇକି ଆମ ଭିତରେ ଶାନ୍ତି ପ୍ରତିଷ୍ଠା ହେଉ, ଏତିକି ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯୁଦ୍ଧକୁ ବନ୍ଦ କରାଯାଉ ଏବଂ ଶାନ୍ତିର ଗୋଟେ ବାର୍ତ୍ତାପୂର୍ଣ୍ଣ ପୁଣି ଭାବରେ ପୁଣି ଫେରି ଆସୁ, ଏଇ ଆଶା ନେଇକି ସେମାନେ ଫ୍ଲାଗ କାର୍ଡ଼ ଧରି ରାଜରାସ୍ତାରେ ଛିଡ଼ା ହୋଇଛନ୍ତି ଏବଂ ଯେଉଁ ନାରା ଦେଉଛନ୍ତି ବା ଯେଉଁ ଆହ୍ୱାନ ଦେଉଛନ୍ତି ଯେ ବିଶ୍ୱ ସ୍ତରରେ ଏ ଶାନ୍ତି ବଜାୟ ରହିବା ଦରକାର, ଭାଇଚାରାର କଥା ଯେତେବେଳେ ଆସୁଛି ଏବଂ ଏ ଯୁଦ୍ଧ ପାଇଁ ଯେଉଁମାନେ ପ୍ରକୃତରେ ଆଘାତ ପାଉଛନ୍ତି ବା ପ୍ରକୃତରେ ଜନଜୀବନ ନଷ୍ଟ ହେଉଛି ତାକୁ ବନ୍ଦ କରାଯାଇପାରିବ ଏବଂ ଆପୋଷ ବୁଝାମଣା ମାଧ୍ୟମରେ ଏ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ, ସେଇ ନାରା ଦେଇ ବା ସେଇ ଆଶା ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏଇ ସଂଗଠନ, ଏଇ କିଛି ସଂଗଠନର କର୍ମକର୍ତ୍ତାମାନେ ଏବଂ ରାଜରାସ୍ତା କଡ଼ରେ ଛିଡ଼ା ହୋଇ ଶାନ୍ତିର ନାରା ଦେଉଛନ୍ତି ଭୁବନେଶ୍ୱର ଭଳି ଗୋଟେ ସ୍ଥାନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।